ଦ୍ୱାରିକାରେ ଆଜି ଡେ ନମ୍ବର 2। ଆମେ ନାଗେଶ୍ୱରମ ଆସିକି ପହଞ୍ଚିଗଲୁ। ଫାଇନାଲି ଆଜି ରୋଡ଼ ଆମର ଯେଉଁ ହୋଟେଲ ସାମ୍ନାରେ ତିଆରି ହେଇଯାଇଛି। ଏଣ୍ଟ୍ରି କରୁଛନ୍ତି। ବାହାରିଲୁ ଆଜି ଆମମାନେ ଭେଟ ଦ୍ୱାରିକା ପାଇଁ।
ବାଲାଜୀ ଭବନ ଦେଖିଛୁ ନା?
ଇଏ ଦେଖନ୍ତୁ। ଆରେ ହଁ, ସେଟା ବାଲାଜୀ ଭବନ। ଆଉ କ'ଣ ତ ଇଏ ପାଗଳ ସ୍ତ୍ରୀ ଲୋକ ବାହାରିଛନ୍ତି।
ଷଣ୍ଢ ସବୁ।
ମାଙ୍କ ବୋରିଂ ଆଣ୍ଡ ବକୱାସ ହିନ୍ଦୀ ଶୁଣିବା ପାଇଁ ଆମମାନଙ୍କ ସହିତ ରହିଥାନ୍ତୁ। ଏ ଗୋବର, ଗୋବର, ଷଣ୍ଢ ଗୋବର। ହଁ। ଗୋଟେ ସିଂହରେ ମାରିବାକୁ ହଟ ଏଠୁ। ତ ଦ୍ୱାରିକାରେ ଆଜି ଡେ ନମ୍ବର 2 ଆଣ୍ଡ ମାନେ ଆଜି ବାହାରିକି ଯିବୁ ଏବେ ଭେଟ ଦ୍ୱାରିକା। ତାପରେ ଆମକୁ ଶିବ ମନ୍ଦିର ବି ଯିବାର ଅଛି, ଟ୍ରାଏ କରିବୁ ଇସ୍କନ ବି ଯିବା ପାଇଁ। ଆଜି ଗୋଟେ ଦିନରେ ଆମେ ଫୁଲ୍ ବୁଲିବା ପ୍ଲାନ୍ରେ ଅଛୁ।
ଆଗେ ଆରମ୍ଭ କରୁ ଖାଇବା।
ତ ଏବେ ଆମେ ଯିବା ଗୋଟେ ଚାହା, ଯେଉଁଟାକି ମୁଁ ପିଇବିନି, କେବଳ ସିଏ ପିଇବେ। ଚାହା ଆମେ ଟିକେ ପିଇବା। ଆଉ ସ୍ପେଶାଲି ଗୁଜୁରାଟରେ ଆଉ କିଛି ପସନ୍ଦ ଥାଉ ନଥାଉ, ମାଆଙ୍କୁ ଚାହାଟା ବହୁତ ବଢ଼ିଆ ଲାଗୁଛି।
ସତରେ, ମାନେ ବମ୍ବେରେ ବି ମୋତେ ଭଲ ଲାଗୁନଥିଲା ଚାହାଟା, କଫିଟା ଭଲ ଲାଗୁଥିଲା, କିନ୍ତୁ ଏଠି ଚାହାଟା ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା। ଆଜିକା ଟ୍ରିପ୍ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି।
ଏ ମା ପଛରେ ସାଙ୍ଗ।
Let's go. ତ ଗୁଜୁରାଟରେ ଏବେ ଆମେ ଖାଇବା ପାଇଁ ଆସିଛୁ। ତ ମାଆଙ୍କ ଫେଭରେଟ୍ ଭାଜି ତ ମିଳିଲାନି, ତ ଅଛି ଢୋକଲା। ମୁଁ ଢୋକଲା ଖାଇବି, ବଟ୍ ଏଇଟା ଗୋଟେ ନୂଆ ଜିନିଷ ଅଛି ଯେଉଁଟାକି ସେମାନେ ଖାଉଛନ୍ତି ନୂଆ ପ୍ରକାରରେ। ତ କ'ଣ ଅଛି ସେ ଜିନିଷଟା ଆମେ ତାକୁ ଦେଖିବା।
କେମିତି ଲାଗୁଛି ତା
କେମିତି ଲାଗୁଛି ଯେ ତା ଟେଷ୍ଟ ଜାଣିବା।
ଢୋକଲା, ଜିଲପି।
ଆଣ୍ଡ ତାଙ୍କର I think papdi type ବନାଉଛନ୍ତି ଆଣ୍ଡ ସେଟାକୁ ଲଗେଇକି ସେମାନେ ଖାଉଛନ୍ତି। ଲୋକମାନେ ବହୁତ ମଜାରେ ଖାଉଛନ୍ତି ସେସବୁ।
ପୁଣି ମାନେ ପେପର ମେଲେଇକି ଖାଉଛନ୍ତି।
ତ ଦେଖନ୍ତୁ, ପୁରା କ୍ରିସ୍ପି ନିମକି ଟାଇପ୍ରେ ହେଇଛି ଆଣ୍ଡ ତା ସହିତ ଗାଜର something ଦେଇଛନ୍ତି। ହଁ, ତା ସହିତ ଚଟନି ଦେଇଛନ୍ତି। ପୁରା ୟୁନିକ୍ରେ ହେଇଛି, ବଢ଼ିଆ ଦେଖା ବି ଯାଉଛି। And ମା, ଖାଇଲା ଦେଖିବା, ତାକୁ ଲଗେଇକି ଖାଅ, ବଢ଼ିଆ ଲାଗୁଛି। ସେଇଟାକୁ ଲଗେଇକି ଖାଅ ସେ ଚଟନି।
ବଢ଼ିଆ ଚଟଣି, ହଁ। ମାନେ ଲୁଣିଆ ଲୁଣିଆ ଜିନିଷଟା ହେଇଛି। ଦେଖୁନ, ଢୋକଲାଠୁ ଏଇଟା ବଢ଼ିଆ ଲାଗୁଛି। ଖାଲି ଖାଉଛନ୍ତି ନା ତମେ? ମାନେ କାଞ୍ଚିଆ ଗୁଡ଼ା ନା, ଏଥିରେ ବୁଡ଼େଇଟା ବଢ଼ିଆ ଲାଗୁଛି।
ଭଲ ନା? ତ ଗୋଟେ କିଛି ନୂଆ ଟାଇପ୍ରେ ଜିନିଷ ଖାଇଲେ ଆମେ। ଗାଜର ଆଣ୍ଡ ମୋର ଢୋକଲା ଆସିଗଲା। ଗାଜର ଲଗେଇକି ଇଏ କରିକି ଖାଆନ୍ତୁ। କେତେ ବଡ଼ ବଡ଼ ହୋଟେଲରେ ବି ଖାଆନ୍ତୁ, କିଛି ରୋଡ଼ ସାଇଡ଼୍ ଖାଇବାର ମଜା ସତରେ ନିଆରା ଥାଏ। ଆଉ ଇଏ ତା ଭିତରୁ ଗୋଟେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତେଲ ଭାଜି ଖାଇଥିଲେ କି ଆମେ ବରା ପିଆଜି ଖାଇଥିଲେ, ଆମେ ଏତେ ଏନ୍ଜୟ କରିନଥାନ୍ତୁ ଯେଉଁଟା ଆମେ ଏତେ ଏନ୍ଜୟ କରୁଛେ। ହଁ, ଏଇଟା ଦେଖନ୍ତୁ, ଫାଫଡ଼ା ତିଆରି କରୁଛନ୍ତି। ସେଟା ଆଉ ଟିକେ ମାନେ ଆମେ ଯେଉଁ ଖାଉଛେ ଗାଣ୍ଠିଆ, ଓଡ଼ିଶାରେ ବି ଆକୁ ଗାଣ୍ଠିଆ କହନ୍ତି, ଗୁଜୁରାଟରେ ବି ଗାଣ୍ଠିଆ ହିଁ କହନ୍ତି। ତ ଏ ଫାଫଡ଼ା ଯେଉଁ ଅଛି, ଫାଫଡ଼ା ଟିକେ କଡ଼କ ଥାଏ, ଏଇଟା ଟିକେ ନରମ ଗାଣ୍ଠିଆଟା। ତେଣୁ କୁହାଯାଏ ଗୁଜୁରାଟର ଖାଇବା ବହୁତ କଡ଼କ ଥାଏ, ଢୋକଲା, ଫାଫଡ଼ା, ଖାଖରା। ଫାଇନାଲି ଆମେ ଆସିକି ଟ୍ୟାକ୍ସିରେ ବସିଗଲୁ। ଏବେ ଆମେ ବାହାରିକି ଯିବା ନାଗେଶ୍ୱର ମନ୍ଦିର ପାଖରେ। ନାଗେଶ୍ୱର ମନ୍ଦିର ପରେ ଆମେ ଯିବୁ ଭେଟ ଦ୍ୱାରିକା, ଦେନ୍ ତାପରେ ଆହୁରି ବହୁତ ଜାଗା ଅଛି। ଆଜି ସନ୍ଧ୍ୟା 5ଟା ଯାଏଁ ଆମେ ଟ୍ୟାକ୍ସିରେ ବୁଲିକି ସବୁଆଡ଼େ ଦେଖିବୁ। ତାପରେ ପୁଣି।
5ଟା ପରେ ପ୍ଲାନ୍ କରିବୁ ଆସିକି ଗୋମତୀ ନଦୀ କୂଳରେ ବସିବା ପାଇଁ। ଅଜା ସ୍ପେଶାଲି କହିଛନ୍ତି, ଯେହେତୁ ତାଙ୍କର ତିନିଟା ମାତ୍ର, ସେ ତିନି ଧାମ ଯାଇଛନ୍ତି, ଗୋଟେ ଧାମ ତାଙ୍କର ରହିଗଲା। ତେଣୁ ସେ ଆଈକୁ ରିକ୍ୱେଷ୍ଟ କରୁଛନ୍ତି ଯେ ଦ୍ୱାରିକା ଗଲେ ଦ୍ୱାରିକାରୁ ବାଲି ଧରିକି ଆସିବ। ତେଣୁ ସେ ତାକୁ ସେ ବାଲି ଛୁଇଁକି ସେ ତାଙ୍କ ଧାମ କମ୍ପ୍ଲିଟ୍ କରିବେ। ଚାଲନ୍ତୁ ଆଗକୁ।
ଜୟ ଦ୍ୱାରିକାଧୀଶ।
ଜୟ ଦ୍ୱାରିକାଧୀଶ। ତ ଆମେ ନାଗେଶ୍ୱରମ ଆସିକି ପହଞ୍ଚିଗଲେ। ତ ଏବେ ଆମେ ଆସିଛୁ ନାଗେଶ୍ୱର ମନ୍ଦିରକୁ। ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ନାଗେଶ୍ୱର ମନ୍ଦିରରେ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ମନ୍ଦିର ଦର୍ଶନ ଆଗେ କରାଇ ଦେଉଛି। ମାନେ ନାଗେଶ୍ୱର ମହାଦେବ ଯେଉଁ, ସେ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତ ଆପଣମାନେ ଜାଣିଥିବେ, ଆମ ଭାରତରେ 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ତା ଭିତରୁ 12ତମ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଲେଖା ହେଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାରକାବନ ନାଗେଶ୍ୱର ମହାଦେବ। ତେଣୁ ଦ୍ୱାରକା ଆସିଲେ ଯେ କେବଳ ଆପଣ ଦ୍ୱାରିକାଧୀଶକୁ ଦେଖା କରିବେ ନାହିଁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ବି ଆପଣ ଦେଖା କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି। ବହୁତ ହି ଶାନ୍ତି ଜାଗା, ବହୁତ ହି ବଢ଼ିଆ ଲାଗୁଛି। ମୁଁ ବେଶୀ ଦେଖିପାରୁନି ଏଥିପାଇଁ ଯେ ଏଠି ଫଟୋ ନେବା ମନା ଅଛି ବୋଲି।
ଯାଉଛନ୍ତି ଆମ ସେଠି।
ସେ କହ କାହ୍ନା ଦେଖ, ସେ କହୁଛନ୍ତି କାହ୍ନା କୁହନ୍ତି ଷଣ୍ଢଙ୍କ କାନରେ କହିଲେ ଶିବଙ୍କ ପାଇଁ ଯାଏଁ କଥା ପହଞ୍ଚିଯାଏ ବୋଲି। ତ ଅଲରେଡ଼ି ମୁଁ ଆଉ ମା ତ କହିସାରିଛୁ, ଏବେ ଆଈ। ହେଲେ ମା ପାର୍ବତୀ। ତ ଏଇଠି ଆକ୍ଚୁଆଲି ବିସ୍ତୃତ ଅଛି 12 ଜଣ ଜ୍ୟୋତିର୍ଲିଙ୍ଗଙ୍କ ନାମ। ଶ୍ରୀ ଘୁମେଶ୍ୱର, ଶ୍ରୀ ସୋମନାଥ, ସୋମନାଥ ଯିବାର ଅଛି, ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ମହାକାଳେଶ୍ୱର, ଶ୍ରୀ ମମଲେଶ୍ୱର ଯେଉଁ କାରେଶ୍ୱର, ବୈଦ୍ୟନାଥ ବାପାଙ୍କ ନାଁରେ ଜଣେ ଅଛନ୍ତି, ଶ୍ରୀ ଭୀମାଙ୍କରେଶ୍ୱର, ଶ୍ରୀ ରାମେଶ୍ୱର, ଶ୍ରୀ ନାଗେଶ୍ୱର, ଏଠି ଯେଉଁଟାକି ହେଉଛି ନାଗେଶ୍ୱର, ଶ୍ରୀ ବିଶ୍ୱନାଥ ଆଣ୍ଡ ଶ୍ରୀ ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର ରହୁଛନ୍ତି ନାସିକରେ, ଆମେ ଅଲରେଡ଼ି ଦର୍ଶନ କରିକି ଆସିସାରିଛୁ ସେଠି। ଆଣ୍ଡ ଶ୍ରୀ କେଦାରନାଥ, କେଦାରନାଥ ବି ଗୋଟେ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ବହୁତ ହି ବିଖ୍ୟାତ ସବୁ ଜ୍ୟୋତିର୍ଲିଙ୍ଗଙ୍କ ଭିତରେ। ତ ଇଚ୍ଛା ତ ଅଛି କେବେ ଗୋଟେ କେଦାରନାଥ ଦର୍ଶନରେ ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଏଇଟା ହେଲା ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛି। ବହୁତ ହି ସୁନ୍ଦର ଜାଗାଟା ଏଇଟା। ଦେଖନ୍ତୁ ପୁରା ନାଗେଶ୍ୱର ମନ୍ଦିରଟା। ଆଉ ଏଇଟା ହେଉଛି ଶନି ମନ୍ଦିର। ନାଗେଶ୍ୱର ମନ୍ଦିରର ପ୍ରଥା ଏହା ରହୁଛି ଯେ ଏଠି ଶିବ ଯିଏ ସେ ନାଗ ଏବଂ ପାର୍ବତୀ ଯିଏ ସେ ନାଗୁଣୀଙ୍କ ରୂପରେ ପୂଜା ପାଆନ୍ତି। ତେଣୁ ଏଠି ଯଦି ଆପଣମାନେ କେବେ ବି ଅଭିଷେକ କରିବା ପାଇଁ ଚାହିଁବେ, ତ ସେତେବେଳେ ନାଗ ନାଗୁଣୀଙ୍କ ଯୋଡ଼ା ଚଢ଼େଇବାର ବି ମହତ୍ତ୍ୱ ଅଛି। ତେଣୁ ଗଙ୍ଗାଜଳ ଅଭିଷେକ ବି କରାଯାଏ, ଯେଉଁଟାକି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବହୁତ ଥର ଏ ଅଭିଷେକ ପୂଜା କରିଛନ୍ତି। ତ ଇଏ ରହୁଛି କାହାଣୀ। ପିସଫୁଲ୍ ଜାଗା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ନାଗେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ କହିଥିଲି ଦେଖିବି, ଏବେ ସେ ଟାଇମ୍ଟା ଆସିଛି, ଦେଖନ୍ତୁ। ଆପଣମାନଙ୍କ ପାଇଁ ସେ ସରପ୍ରାଇଜ୍ ହେଲା। ଭକ୍ତିଭାବ ଦେଖନ୍ତୁ ଗୋଟେ, ଆପଣ ଦେଖିପାରୁଥିବେ, ମୋତେ କହିବା ପାଇଁ ଦରକାର ପଡ଼ିବନି। ଷଣ୍ଢଟା ଯେଉଁଟାକି ବହୁତ ବଡ଼ ବି ନୁହଁ, କିନ୍ତୁ ସେ ଶିବଙ୍କ ପାଖରେ ଆସିକି ଠିଆ ହେଇଛି ଆଣ୍ଡ ତାକୁ ଛାଇ ବି ମିଳୁଛି ସେଠି। ହଁ।